ତ ବାତ୍ୟା ଦାନାର ପ୍ରଭାବରେ ଚାଷୀ କୂଳ ଏବେ ହତାଶ। ଆଉ ମାସେ 2 ମାସ ଭିତରେ ଯେଉଁଠି ଧାନ ଅମଳ ହୋଇଥାନ୍ତା, କିନ୍ତୁ ଏମିତି ସମୟରେ ବାତ୍ୟା ଆସିଲା ଯେ ବର୍ଷା ସହିତ ପ୍ରବଳ ପବନର ବେଗକୁ ଆଣିଲା, ଯେଉଁଥିପାଇଁ ଧାନ ଗଛ ଗୁଡ଼ିକ ପାଣିରେ ଏବେ ଶୋଇ ପଡ଼ିଛି। ଆଉ କିଛି ସ୍ଥାନରେ ଧାନ ଗଛ ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ଏନେଇ ଭଦ୍ରକ ଚାନ୍ଦବାଲିରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ସାହୁ।
ବାତ୍ୟା ଦାନା ସିନା ସରିଗଲା, କିନ୍ତୁ ଏବେ ଚାଷୀଙ୍କର ଦାନା ସବୁ ସରେଇ ଦେଲା। ଏବେ ଯୋଉ ବାତ୍ୟା ଏବଂ ପବନ ଯୋଉ ମାତ୍ରାରେ ବଢିଥିଲା, ଚାଷୀଙ୍କର ଧାନ ବିଲ ଏବେ ତଳେ ପଡି ଶୋଇଯାଇଛି ଏବଂ ଅନେକାଂଶରେ ମଧ୍ୟ ପାଣିରେ ଶୋଇ ପଡିଛି। ଚାଷୀଙ୍କ ପାଖରୁ ଯୋଉ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି?
ଆଜ୍ଞା, ବାତ୍ୟା ସିନା ସରିଯାଇଛି, ତାର ପ୍ରକୋପରେ ଚାଷୀ କୂଳ ଉଜୁଡି ଯାଇଛି। ଇଏ ଚାଷୀ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡକ ପଡିଛି। କେମିତି ତାର ବର୍ଷକର ଆୟ, ବର୍ଷକର ଯୋଉ ଋଣ ଭାର ତା ଉପରେ ଅଛି, ତାକୁ କେମିତି ସେ ମୁକାବିଲା କରିବ? ତେଣୁକରି ସେ ଚାଷୀ ଭାଇଙ୍କୁ କେମିତି ସାହାଯ୍ୟ କରାଯିବ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ସେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ଚାଷୀ ଭାଇଙ୍କ ଋଣ ଛାଡ଼ କରନ୍ତୁ। ଋଣ ଛାଡ଼ କଲେ ଚାଷୀ ଭାଇ ପୁଣି ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ ହବ ଏବଂ ତାର ଚାଷୀ କୂଳ ହସି ଉଠିବ।
ଧାନ ତ ଆମର ଧାନ ତ ସବୁ ପାଣିରେ ଚାଲିଗଲା। ଆମେ ତ ଲୋନ କରିକି, ଧାର ଉଧାର କରି, କରଜ କରିକି ଚାଷ କରିଥିଲୁ। ବର୍ତ୍ତମାନ ତ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ସେଇଥିପାଇଁ ଆମେ ତ ଅଡୁଆରେ ପଡିଛୁ। ସବୁ ଚାଷୀ କୂଳ ଅଡୁଆରେ ପଡିଛନ୍ତି। ଧାନ ବିଲରେ ପାଣି ଛିଡା ହେଇଛି ଆଉ ସବୁ ଥୋଡକୁ ପବନ ବାଡେଇକି ଫଟେଇ ଦେଲା। ତେଣୁ ଆମେ ସରକାରଙ୍କ ଠାରୁ ଲୋନ କରିଛୁ, ହାତ ଉଧାରି କରିଛୁ, ସେମାନଙ୍କୁ ଦେବୁ କଣ? ସରକାରଙ୍କୁ ଲୋନ ସୁଝିବୁ କିପରି? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସରକାର ଆମକୁ କେମିତି ଲୋନ ଛାଡ କରନ୍ତୁ ଏବଂ କିଛି ଆଉ ସାନି ଲୋନ ଦେଇ ଦିଅନ୍ତୁ। ଆମେ ପୁଣି ଚାଷବାସ କରିକି ଆମେ ଚାଷୀ କୂଳ ବଞ୍ଚିବୁ।
ବର୍ତ୍ତମାନ ଆମେ ସମବାୟ ବ୍ୟାଙ୍କରୁ ଋଣ କରିଥିଲୁ ଆଉ ଆମର ଷ୍ଟେଟ ବ୍ୟାଙ୍କରୁ ବି ଋଣ କରିଥିଲୁ। ଋଣ କରି ଯେଉଁ ଧାନ ବିଲରେ ଆଣି ଆମେ ଲଗେଇଥିଲୁ, କିନ୍ତୁ ବର୍ତ୍ତମାନ ଏମିତି କ୍ଷୟକ୍ଷତି ହୋଇଛି, ଯାହାଫଳରେ କି ଆମେ କଣ କେମିତି ସୁଝିବୁ ତାକୁ ଆମେ କଳନା ବି କରିପାରୁନୁ। ପିଲାମାନଙ୍କୁ ବଞ୍ଚେଇବୁ କେମିତି, ନିଜେ କେମିତି ବଞ୍ଚିବୁ, ଗୁଜୁରାଣ କେମିତି ମେଣ୍ଟେଇବୁ, ୟା ବିଷୟରେ ମାନେ ଆମେ ଚିନ୍ତା ବି କରିପାରୁନୁ। ରାତିରେ ବି ନିଦ ହଉନି। କଣ କେମିତି ଲୋକ ବଞ୍ଚିବୁ? ଆମେ ଏଇ କଥା ଉପରେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଯେମିତିକି ଆମ କଥା ଗୁହାରି ପ୍ରଶାସନ ପାଖରେ ପହଞ୍ଚୁ ଏବଂ ସରକାର ଏହାର ଉଚିତ ପଦକ୍ଷେପ ନେଉନ୍ତୁ। ଏଇ ଏତିକି ଆମେ ଅନୁରୋଧ କରୁଛୁ।
ଆମେ ଚାହୁଁଛୁ 10% ବି ଧାନ ବିହନ ରଖିଲା ଭଳିଆ ଆମର ଯୋଗ୍ୟ ନାହିଁ। ଆଉ ସରକାର ତା ଭିତରେ ଆମକୁ ଯାହା ସାହାଯ୍ୟ କରିବେ, ବିହନ, ନୂଆ ବିହନ କିଛି ଦେବେ, ସାର ଦେବେ, କିଛି ସାହାଯ୍ୟ କଲେ ପୁଣି ଆମେ ଯୋଉ ଆସୁଛି ଆମର ହାଇଲିଂ ନହେଲେ କିଛି କରିବା, ନହେଲେ ଗହମ କିଛି କରିବା କଲେ ଆମର ଚାଷୀ ଭାଇମାନେ ଉପକୃତ ହେବେ। ଏତିକି ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛୁ, ଏତିକି ଆମର ନିବେଦନ।
ନିଶ୍ଚିତ ଭାବେ ଯୋଉ ଆମ ଚାଷୀମାନଙ୍କର ଯୋଉ ପ୍ରତିକ୍ରିୟା ନେଇଥିଲେ ଯେ ବର୍ତ୍ତମାନ ଯୋଉ ଦାନା ଯୋଉ ବାତ୍ୟା ଯୋଉ ପ୍ରଭାବରେ ବର୍ତ୍ତମାନ ଚାଷୀଙ୍କର ବିଲ ନଷ୍ଟ କରିଦେଇଛି ଏବଂ ଅନେକାଂଶରେ ବର୍ତ୍ତମାନ ଚାଷ ବିଲ ଶୋଇ ରହିଛି ଏବଂ ପାଣିରେ ମାଡ଼ରେ ବର୍ତ୍ତମାନ ଧାନ ଯୋଉ ହିସାବରେ ଅମଳ ହେବା କଥା ମଧ୍ୟ ଅମଳ ହୋଇପାରିବନି। ଆଉ ମାତ୍ର 2 ମାସ ପରେ ସେମାନେ ଅମଳ କରିପାରିଥାନ୍ତେ, ବର୍ତ୍ତମାନ ସେଇ ଅମଳକୁ ବର୍ତ୍ତମାନ ସେମାନେ ବର୍ଷକର ଖୋରାକ ହିସାବରେ ଚଳି ପାରିଥାନ୍ତେ, କିନ୍ତୁ ତାହା ଦାନା ବାତ୍ୟା ତାଙ୍କ ପ୍ରଭାବରେ ବର୍ତ୍ତମାନ ଦାନାକୁ ନଷ୍ଟ କରିଦେଇଛି। ଏବେ କେମିତି ଚଳିବେ ତାକୁ ହିଁ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।